ହେଲାଣି, ଏପର୍ଯ୍ୟନ୍ତ ଭତ୍ତା ମିଳୁନି କି ପିଲା ଖାଇବାକୁ ପାଉନାହାନ୍ତି। ପଡ଼ୋଶୀମାନଙ୍କୁ ମାଗି ପିଲାଙ୍କୁ ଚଳଉଛି।
ହାୟରେ ମୋର ଫଟା କପାଳ! ଗୋଟିଏ ଦୁଃଖ ନ ସରୁଣୁ ଆଉ ଗୋଟିଏ ଦୁଃଖ ମୋ ଉପରେ ଅଜାଡ଼ି ହୋଇ ପଡ଼ୁଛି। ସତେ ଯେମିତି କେବଳ କାନ୍ଦି କାନ୍ଦି ବଞ୍ଚିବା ମୋ କପାଳରେ ଲେଖା ଅଛି। ଗୋଟେ ପୋଡ଼ା ଭାଗ୍ୟ ନେଇ ମୁଁ ଜନ୍ମ ନେଇଛି ଆଜ୍ଞା। ସ୍ୱାମୀ ଚାଲିଯିବା ପରେ ଛୁଆ ଦୁଇଟାଙ୍କୁ ମଣିଷ କରିବା ପାଇଁ ଏ ଦୁଆର ସେ ଦୁଆର ବାର ଦୁଆର ଶୁଣ୍ଡିପିଣ୍ଡା ହେବା ପାଇଁ ପଡ଼ୁଛି। ପେଟରେ ପେଟେ ଭୋକ ଅଛି, ହେଲେ ଖାଇବା ପାଇଁ ଭାତ ମୁଠିଏ ବି ମିଳୁନି। ପେଟର ଭୋକକୁ ପେଟରେ ମାରି ଉପାସ ରହିବା ପାଇଁ ପଡ଼ୁଛି। ପିଲାମାନଙ୍କର ପେଟକୁ ଦାନା ଦେବା ପାଇଁ ମନଟା ଭାରି ଡହଳ ବିକଳ ହେଉଛି ଆଜ୍ଞା। ହେଲେ ଖାଦ୍ୟ ମୁଠାଏ ସଂଗ୍ରହ କରିବା ପାଇଁ ମୋ ପାଇଁ ଅସମ୍ଭବ ହୋଇପଡ଼ିଛି। ଘରର ଚାଳ କଣା ହୋଇ ପାଣି ଗଳୁଛି, ଘରଦ୍ୱାର ପାଣିରେ ଓଦା ହୋଇଯାଉଛି, କିନ୍ତୁ ଚାଳକୁ ଛପର କରିବା ପାଇଁ ମୋ ପାଖରେ ସମ୍ବଳ ବି ନାହିଁ। ଓଦା ଦେହଟାରେ ଶୋଇପଡ଼ୁଛୁ ପଛକେ ଆହାପଦେ କହିବାକୁ କେହି ବି ନାହାନ୍ତି। ଘର ଚୁଲିରେ କେତେ ଦିନ ହବ ରୋଷେଇ ହେଇନି ବୋଲି କୁକୁର ଆସି ଚୁଲିରେ ଶୋଇଲେଣି। ପାଠ ପଢ଼ିବା ପାଇଁ ପୁଅର କେତେ ଇଚ୍ଛା, ହେଲେ ତା ଆଡମିସନ ପାଇଁ ପଇସାଟିଏ ବି ପାଖରେ ନାହିଁ। ତା ଇଚ୍ଛା ସବୁ ତାର ସେଇ ମନରୁ ବାହାରି ମନରେ ହିଁ ମିଳେଇ ଯାଉଛି। ମାଟିଏ ହେଇ ବି ମୁଁ କିଛି ବି କରିପାରୁନି ଆଜ୍ଞା। ସେପଟେ ଝିଅଟା ମୋର ବଡ଼ ହେଇଗଲାଣି, ବାହା ହେବାର ବୟସ ତାର ଆସିଗଲାଣି। ବଢ଼ିଲା ଝିଅକୁ ମୁଁ ଆଉ କେତେ ଦିନ ବା ଘରେ ରଖିପାରିବି? ସେ କଥା ଭାବିଲା ବେଳକୁ ମୋ ଆତ୍ମା କାନ୍ଦି ଉଠୁଛି। ବଢ଼ିଲା ଝିଅକୁ ବାହା ଦେଇ ନପାରିଲେ ଲୋକମାନେ କେତେ ଟାହିଟପରା କରିବେ, ମୋ ଝିଅଟା ବାଡ଼ୁଅ ରହିଯିବ। ଯୋଉଠି ଭୋକିଲା ପେଟକୁ ଭାତ ମୁଠାଏ ମିଳିପାରୁନି, ସେଇଠି ଝିଅ ବାହାଘର କଥା ଚିନ୍ତା କରିବି ବା କେମିତି? ଏସବୁ କଥା ମନ ପଡ଼ିଗଲେ ନା ମୋ ଦେହରୁ ଜୀବନ ଚାଲିଗଲା ପରି ଲାଗୁଛି। ନା ମୁଁ ଭଲରେ ବଞ୍ଚି ପାରୁଛି, ନା ମୁଁ ଭଲରେ ମରି ବି ପାରୁଛି। ସତେ ଯେମିତି କାନ୍ଦି କାନ୍ଦି ଦୁଃଖ ପାଇ ବଞ୍ଚିବା ମୋ ସାରା ଜୀବନ ପାଇଁ ଭାଗ୍ୟରେ ଲେଖା ହୋଇଯାଇଛି ଆଜ୍ଞା। ମୋ ପାଇଁ ମୋର ଟିକେ ବି ଚିନ୍ତା ନାହିଁ, ଖାଲି ବାପା ଛେଉଣ୍ଡ ପୁଅ ଝିଅ ଦିଟାକ ପାଇଁ ମୋର ସବୁ ଚିନ୍ତା। ଖାଲି ସେମାନଙ୍କୁ ମଣିଷ କରିବା କଥା ଚିନ୍ତା କରି କରି ମୋ ଆଖିର ଅମାନିଆ ଲୁହ ଗୁଡ଼ାକ ବନ୍ଧ ବାଡ଼ ବି ମାନୁନାହାନ୍ତି। ମୋ ସ୍ୱାମୀ ଥିବାବେଳେ ଆମ ସଂସାର ବେଶ ହସ ଖୁସିରେ କଟୁଥିଲା। ମୋ ସ୍ୱାମୀଙ୍କ ରୋଜଗାରରେ ଆମେ ଭଲରେ ଚଳି ଯାଉଥିଲୁ। କେବେ ବି ସେ ମୋତେ କିଛି ଚିନ୍ତା କରିବା ପାଇଁ ଦେଇନଥିଲେ। କିନ୍ତୁ ମୋ ସ୍ୱାମୀ ରୋଗରେ ପଡ଼ି ଆରପାରିକୁ ଚାଲିଯିବା ପରେ ମୋ ଉପରେ ଦୁଃଖର ପାହାଡ଼ ଖସି ପଡ଼ିଲା ଆଜ୍ଞା। ସେ ଗଲେନି ଯେ ଦୁଇ ଦୁଇଟା ପିଲାଙ୍କର ବୋଝ ମୋ ଉପରେ ଲଦି ଦେଇ ଗଲେ। ସେ ବୋଝକୁ ମୁଁ ଉଠେଇ ପାରୁନି କି ତଳେ ବି ପକେଇ ପାରୁନି। କେହି ଟିକେ ସାହାଯ୍ୟ କରିବାକୁ ମୋ ପାଖରେ କେହି ବି ନାହାନ୍ତି। ଖାଇବା, ରହିବା, ପିନ୍ଧିବା ପାଇଁ ମୋତେ ପର ପାଖରେ ହାତ ପତେଇବା ପାଇଁ ପଡ଼ୁଛି। ସାହି ପଡ଼ିଶା ଏ ଘରୁ ସେ ଘରୁ ବୁଲି ବୁଲି ଯାହା କିଛି ଭାତ ତରକାରୀ ଆଣେ, ସେଇଥିରେ ଓଳିଏ ଖାଇ ଓଳିଏ ଉପାସ ରହିବାକୁ ପଡ଼ୁଛି। ମୁଁ ଏ ସମାଜର ବଡ଼ ପଣ୍ଡା ବଡ଼ ବାବୁମାନଙ୍କୁ ଅନୁରୋଧ କରୁଛି ଆଜ୍ଞା, ମୋତେ ଟିକେ ଦୟା କରନ୍ତୁ, ଏ ଦୁଃଖିନୀ ମାଟିକୁ ଟିକେ ସାହାଯ୍ୟ କରନ୍ତୁ। ଭଗବାନ ନିଶ୍ଚୟ ଆପଣଙ୍କର ମଙ୍ଗଳ କରିବେ, ମଙ୍ଗଳ କରିବେ ବାବୁ।
ମୋ ନାଁ କଲ୍ୟାଣୀ ସେଠୀ, ଝିଅ କେନ୍ଦ୍ରାପଡ଼ା ଜିଲ୍ଲାର। ଗରିବ ବହୁତ। ସ୍ୱାମୀଙ୍କର ଡେଥ୍ ହେଇଗଲାଣି, ବର୍ଷେ ହେଲାଣି, ଏପର୍ଯ୍ୟନ୍ତ ଭତ୍ତା ମିଳୁନି କି ପିଲା ଖାଇବାକୁ ପାଉନାହାନ୍ତି। ପଡ଼ୋଶୀମାନଙ୍କୁ ମାଗି ପିଲାଙ୍କୁ ଚଳଉଛି। ସ୍ୱାମୀ ବର୍ଷେ ହେଇଗଲାଣି ଡେଥ୍ ହେଇଗଲେଣି। ଭତ୍ତାରେ ସୁବିଧା ଆସୁନି। ଘର ଅଧା ଖଣ୍ଡେ ହେଇଛି, 4 ବର୍ଷ ହେଲାଣି ରହିଛି, ଘର ଖଣ୍ଡେ ବି କରିପାରୁନି। କୌଣସି ସୁବିଧା ମୋତେ ସରକାର ଦେଉନାହାନ୍ତି।
ଭତ୍ତା ପାଇଁ ଆବେଦନ କରିଥିଲ?
ଆବେଦନ କରିଥିଲି। ବିଡ଼ିଓ ଆସିଥିଲେ, ପଲ୍ଲୀ ସଭା ହେଇଥିଲା, ତା ଦେହରେ କାଗଜ ପକେଇଥିଲି, ତା ଦେହରେ ବି କିଛି ସୁବିଧା ହେଲାନି। ଝିଅ ମାଟ୍ରିକ ପରୀକ୍ଷା ଦେବ, ପୁଅ।
ଏ ଘର ଦ୍ୱାର ନାହିଁ, ଏତେ ବଡ଼ ଝିଅଟିଏ, କେମିତି କ'ଣ ଫେର ରହୁଛ, କେଉଁଠି କେମିତି ଚଳୁଛ?
ଏ ଘର ନ ହେଇପାରିଲା କୁଡ଼ିଆ କରିକି ପଛପଟରେ ରହିଛି।
ଘର ବି ଏପର୍ଯ୍ୟନ୍ତ ପାଇନ?
ଘର ଏପର୍ଯ୍ୟନ୍ତ ପାଇନୁ। ବହୁତ ଅସୁବିଧାରେ ଦିନ ଯାଉଛି ପିଲାଙ୍କର ମୋର।
ହଁ ଦର୍ଶକ ବନ୍ଧୁ, ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ସ୍ତ୍ରୀ ଜଣକ ଏମିତି ବିକଳ ହୋଇ କାନ୍ଦି ଚାଲିଛନ୍ତି। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସିଓପଡ଼ା ଗ୍ରାମର ଅଭିରାମ ସେଠୀ 2021 ଡିସେମ୍ବରରେ ମୃତ୍ୟୁବରଣ କରିଥିଲେ। ତାଙ୍କର 17 ବର୍ଷର ଝିଅ ଏବଂ 9 ବର୍ଷର ପୁଅ ଥିବାବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ମଧ୍ୟ ନାହିଁ। ସ୍ତ୍ରୀ କଲ୍ୟାଣୀ ସେଠୀଙ୍କ ନାମରେ ବିଧବା ଭତ୍ତା ମଧ୍ୟ ହୋଇପାରିନାହିଁ। ମାଗି ଯାଚି ସ୍ତ୍ରୀ ଜଣକ ପିଲାଙ୍କ ମୁହଁରେ ଆହାର ଦେଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏମିତି ଜଣେ ଗରିବ ପରିବାରକୁ ସାହାଯ୍ୟ କରିବା ପାଇଁ ଆପଣ ଆଗେଇ ଆସିବା ନିହାତି ଆବଶ୍ୟକ ଆଜ୍ଞା। ମନ୍ଦିର ଯିବାର ପୁଣ୍ୟଫଳଠାରୁ ଏମିତି ମାଙ୍କୁ ସାହାଯ୍ୟ କରିବା ଅଧିକ ପୁଣ୍ୟ ଦେଇଥାଏ। ଗରିବ ଲୋକଙ୍କ ସାହାଯ୍ୟରେ ଭଗବାନ ଆମକୁ ପରୀକ୍ଷା କରନ୍ତି। ତେଣୁ ଏମିତି ମାଙ୍କୁ ସାହାଯ୍ୟ କରନ୍ତୁ ଏବଂ ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.